ପରିଚୟ ଦେବେ ଆପଣଙ୍କର।
ମୁଁ ପ୍ରମୋଦ କୁମାର ବାରିକ, ସମ୍ପାଦକ, ଜମପଡ଼ା ପ୍ରାଥମିକ କୃଷି ସମବାୟ ସମିତି।
କ'ଣ କହିବେ, ପ୍ରାୟ କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁ ଜାଗାରେ 2026ର ଧାନ ମଣ୍ଡି ଉଦ୍ଘାଟନ ହେଇଯାଇଛି, କ'ଣ କହିବେ?
ଆମର 9 ତାରିଖରେ କଲେକ୍ଟର ମହାଶୟ ଆରେ ଜମଧରରେ ଧାନ ମଣ୍ଡି ଉଦ୍ଘାଟନ କରିଛନ୍ତି। ଆମର ସଭାପତିଙ୍କର ଅନୁମତି କ୍ରମେ ଆଜି ସୋମବାର 12 ତାରିଖ ଆମର ଧାନ ମଣ୍ଡି ଉଦ୍ଘାଟନ ହେଉଛି। ଚାଷୀମାନେ ବିଗତ ଦିନରେ ଯେମିତି ଶୃଙ୍ଖଳାର ସହିତ ଧାନ ଦେଇଛନ୍ତି, ଏ ବର୍ଷ ମଧ୍ୟ ଶୃଙ୍ଖଳାର ସହିତ ଦେଇଛନ୍ତି। କିନ୍ତୁ ଆମର ଏଠି ଯେଉଁ ଚାଷୀମାନେ ଅଛନ୍ତି, ବହୁତ ଶୃଙ୍ଖଳାପୂର୍ଣ୍ଣ। ସେମାନେ ମଣ୍ଡି କେମିତି ଚାଲିବ, ସେମାନେ ନିଜେ ତଦାରଖ କରନ୍ତି।
ପରିଚୟ ଦେବେ।
ମୁଁ ଗୁରୁଚରଣ ସାମଲ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଜଣେ ସମାଜସେବୀ।
2026ର ଧାନ ମଣ୍ଡି ଉଦ୍ଘାଟନ ହେଲା, ତା ବିଷୟରେ କ'ଣ କୁହନ୍ତୁ?
ଜମପଡ଼ା ପ୍ରାଥମିକ କୃଷି ସମବାୟ ସମିତି ଆଜି ଧାନ ମଣ୍ଡିର ଶୁଭ ଉଦ୍ଘାଟନ ଉତ୍ସବ। ମୁଁ ଦୀର୍ଘ ବର୍ଷ ଧରି ଏଇ ସମବାୟ ସମିତି ଜରିଆରେ ମୋର କାର୍ଯ୍ୟକ୍ରମ କରେ। ଆଉ ମୁଁ ଏତିକି କହିବି, ଜମପଡ଼ା କୃଷି
ସୁଖଦେବ ପ୍ରସାଦ ତ୍ରିପାଠୀ, କଲପନା ସେବା ସମାଜ ସମିତି।
କ'ଣ କହିବେ, ବର୍ତ୍ତମାନ 2026ର ଯେଉଁ ଧାନ ମଣ୍ଡି ବର୍ତ୍ତମାନ ସବୁଆଡ଼େ ଉଦ୍ଘାଟନ ହେଇଛି, ଏ ନେଇ କ'ଣ କହିବେ 2026?
ଆଜି ଆମର ଧାନ ମଣ୍ଡି ପୂଜା ହେଲା। ଧାନ ଧରା ପାଇଁ ପୂଜା କଲୁ, ଯେଉଁ ତା ନିୟମ ଅନୁସାରେ ଯାହା ଅଛି ପ୍ରଥା। ତେଣୁ ଧାନ କିଛି ଲୋକଙ୍କର ଆସିଛି, ମାନେ ମେସେଜ୍ ଆସିଛି, କିଛି ଲୋକ ମେସେଜ୍ ଆସିନି। କିନ୍ତୁ ସୋସାଇଟି ଟାର୍ଗେଟ୍ ଆସିନି, ମାନେ ମିଲର ଆଲଟମେଣ୍ଟ ଏପର୍ଯ୍ୟନ୍ତ ହେଇନାହାନ୍ତି। ମିଲର ଆଲଟମେଣ୍ଟ ହେଲେ ଧାନ ଧରାଯିବ ଆଉ।
ଗତ ବର୍ଷ କିଛି କେଳେଙ୍କାରୀ ଦେଖାଯାଇଥିଲା। ଅନେକ ଚାଷୀମାନେ ଧାନ ଦେଇଥିବା ସୁଦ୍ଧା ତାଙ୍କୁ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ପ୍ରସନ୍ନ କୁମାର ପ୍ରଧାନ।
କ'ଣ କହିବେ, 2026ର ଧାନ ମଣ୍ଡି ଉଦ୍ଘାଟନ ହେଲା, ବର୍ତ୍ତମାନ ଆପଣ ଦେଖିପାରୁଥିବେ।
ଆଜି ତ ଉଦ୍ଘାଟନ ହେଲା। ଆମର ତ ଏପର୍ଯ୍ୟନ୍ତ ମିଲର ଟାର୍ଗେଟ୍ ଆସିନି। ଆଉ ଆମର 350 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ମିଲର ଟାର୍ଗେଟ୍ ଆସିଲା ପରେ ଆମେ ଯଥାସମ୍ଭବ।
କ'ଣ ଭାବୁଛନ୍ତି, ମାନେ ଆର ବର୍ଷ ଅପେକ୍ଷା ଏ ବର୍ଷ ଚାଷୀମାନେ ଭଲ ଏଇ ମଣ୍ଡିର ଉପକୃତ ପାଇପାରିବେ?
ହଁ, ନିହାତି ଚେଷ୍ଟା।
ଧାନ ହେଲା 2300।